Hello friends, hi, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆସିକି ଟାଇମ୍ 3:30। ତ ଏବେ ଯାଇକି ମୁଁ ଯାଉଛି ବାରିଆଡ଼େ। ଦେଖନ୍ତୁ, କ'ଣ ପାଇଁ ଯାଉଛି ଗେସ୍ କରନ୍ତୁ। ଆଉ ଗେସ୍ କରିବା ଆଗରୁ ମୁଁ ଆପଣଙ୍କୁ କହିଦିଏ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସରି, ଥଙ୍ଗ ଥଙ୍ଗ ହେଇଲି। ହଉ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଅଛି ଅଲ୍ ବଟନ୍ଟାକୁ ପ୍ରେସ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ, ଆପଣ ଦେଖିପାରିବେ। ଏବେ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଏଇଟାରେ ମୁଁ ଯାଉଛି କ'ଣ ପାଇଁ, କ'ଣ ପାଇଁ ଯାଉଛି କୁହନ୍ତୁ, କମେଣ୍ଟରେ କହିବେ କ'ଣ ପାଇଁ ଯାଉଛି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଦେଖନ୍ତୁ କ'ଣ ପାଇଁ ଯାଉଛି, ତାପରେ ଜାଣିପାରିବେ ଯେ କ'ଣ ପାଇଁ। ଆଉ ଦେଖନ୍ତୁ, ଆମର ଲଗା ହେଇଛି ଏଠି ଯେ ଏଇ ବର୍ଷ କିଛି ବି ହେଇନି, ଏଇ ବର୍ଷ ସେତେ ଲଗା ହେଇନି, ଟିକେ ଟିକେ ପଇଲାଣି, ତୋଳି ଦେଇକି ପଳେଇବା। ଏଠି ଦେଖନ୍ତୁ, କାଙ୍କଡ଼ ହେଇଛି ଗଛ, ଏଇଠି ଗୋଟେ ହେଇଛି କ'ଣ ଦେଖିବା, ହେଇଛି କି ନାହିଁ, ପାଚିଛି କି ନାହିଁ। ଗୋଟେ ପାଚିଛି, ତୋଳିକି ନେଇଯିବା ଘରକୁ ପାଚିଲାଟା। ଏଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଏ ମ୍ୟାକ୍ସ, ରହ, ମୁଁ ଯାଉଛି, ରହ। ତୁ ଯୋଉଠି ଦେଖିଲେ କ'ଣ ଉତ୍ପାତ ହଉଛୁ, ରହ। ହେ, କ'ଣ ଏମିତି ହଉଛୁ? ଦେଖେ ଦେଖେ, ଏଇଟାକୁ ଶଳା ଆଣିକି ତୁ ତା ସାଙ୍ଗରେ କ'ଣ ଲାଗିଛୁ? ତା ସାଙ୍ଗରେ କ'ଣ ଲାଗିଛୁ? ଯା ଘରକୁ, ଯା ଘରକୁ, ଯା ଘରକୁ, ଯା ଘରକୁ, ଘରକୁ ଯା। ଦେବି ଦି ପାହାରେ ନାଦି ଦେବି ଯେ ତୋ ଉତ୍ପାତ ଛାଡ଼ିଯିବ ଖାଲି। ଉଁ କରୁଛୁ କ'ଣ? ଉଁ କରୁଛୁ କ'ଣ? ଉଁ କରୁଛୁ କ'ଣ? ଯା, ବାକ୍ ବାକ୍ ଆସ। ଯାଉଛୁ କି ନାହିଁ? ଘରକୁ ଯା, ଘରକୁ ଯା, ଯା ଘରକୁ, ଘରକୁ ଯା, ଘରକୁ ଯା। ତୋତେ ମୁତ ଲାଗୁଛି, ଏମିତି ମୁତ ଲାଗୁଛି। ଘର କୁକୁର ନା ପର କୁକୁର ଏଟା କିରେ? ଖାଇଲା ଖୁଣି ଗାଣ୍ଡିରେ ଲାଗୁଛି। ନଦା ହବ ଦିଦିଟା ଯେ ପଳେଇବ ବାଟ। କ'ଣ ହେଲା ରେ? ଲାଗୁଛି ତୋ ସାଙ୍ଗରେ? ହଁ, ଏଇ ଲାଗୁଛି। ହୁଁ। ଆ ଆ ବାଡ଼େଇବା ତାକୁ, ବାଡ଼େଇବା, ସେ ଆସିଲେ ବାଡ଼େଇବା ତାକୁ। ଆ ଦେବି ତୋତେ ଦିଟା, ରହ। ମା ହେରିକା ଦେଖୁନାହାନ୍ତି ଯେ ନେଇନାହାନ୍ତି, ନହେଲେ ନେଇଯାଇଥାନ୍ତେ। ଦେଖିଛନ୍ତି ଯେ ହେଇନଥିବ ବୋଲି ଭାବିକି ନେଇନାହାନ୍ତି। ଆଉ ହଉ, ଯାଏ ନେଇଯିବି। ଆଉ ତ କାକଡ଼ ଫଳୁନି, ଗଛ ମରି ଆସିଲାଣି, ଫୁଲ ବି ନାହିଁ ଗୋଟେ ହେଲେ ବି କେଉଁଠି, ଫୁଲ ଗଛଟେ ବି ଆଉ ଫଳିବନି। କାହିଁକି ଏରା ରଖିଥିବ? ତୋଳିକି ନେଇଗଲେ ଭାଜି ଖାଇଦେବା, ଆଉ ପେଟକୁ ଗଲେ ହେରି ଗଲା। ଏଇଠି ଝୁଲଣ ଲଗା ହେଇଥିଲା, ଗାଈ ଖାଇ ଦେଇଛି। ଆଉ ଫଳିବ କ'ଣ? ଗୋଟେ ଯୋଡ଼େ ଆଉ ଫଳିଛି। ଗୋଟେ ଥର କ'ଣ ବାହାରିଥିଲା, ଅଧ କିଲୋ ପାଖି ବାହାରିଥିଲା, ଆଉ ନାଇଁ ନା, ଫଳୁନି। ଜହ୍ନି ଲଗା ହେଇଛି, କଖାରୁ ଗଛ ଲଗା ହେଇଥିଲା, କଖାରୁ ଗଛ ଏ ବର୍ଷ ହେଲାନି। ହଉ, ମୁଁ ଏବେ ଯାଏ, କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଆମ ବାଛୁରୀ ଉଣ୍ଡିକି ଅଛି। କୁକୁର ଗୋଟେ ଆସିକି ଉତ୍ପାତ ହେଉଛି ମ୍ୟାକ୍ସ ଆମରି। ତାକୁ ପାହାର ବାଜୁନି, ବୁଲାଳି ହେଇଗଲାଣି। ତାକୁ ଛାଡ଼ିଦେଲେ 2 ମାସ ଯେ ବୁଲିଗଲା। ହଉ ଥା, ଚରେ ଚରେ ଚରେ, ଏଇ ଲୋକ ଆସିବେ, ବାପା ନେଇଯିବେ ତୋତେ। କେତେ ଜଙ୍ଗଲ ଦେଖନ୍ତୁ, ବର୍ଷା ଦିନ ହେଲେ ଏମିତି ଅବସ୍ଥା। ବାପରେ, କେତେ ହେଇଛି! କେଉଁଠି ହେଇଥିଲା ଛତୁ ହେଇଥିଲା ବୋଲି କହୁଥିଲେ। ମୁଁ ଯାଉଛି ପାଇଁ ଯାଉଛି, କେଉଁଠି ହେଇଥିଲା ମୁଁ ଜାଣିନି। ମା କହିଲେ ହେଇଛି ବୋଲିକି ମୁଁ ଯାଉଛି ଦେଖିବି, ଯେଉଁଠି ହେଇଥିବ ଏଠି ତୋଳିକି ଆଣିବି। ଆଉ ବୋଉଛି। କୂଅକୁ ଆସିଲି, ଏଇଠି ହେଇଛି, ଏଇଠି। ମା, କେତେ ହେଇଛି ଲୋ! ଏଇଠି ହେଇଛି, ଦେଖିପାରୁଥିବେ ଏଠି। ତ ଯା ନେଇଯିବି।
ବାରି ଭିତରେ ଏଇ ବର୍ଷ ହେଇନି ରେ, କିନ୍ତୁ ବାହାରେ କେତେକ ହେଇଛି ଛତୁ। ବାରି ଭିତରେ ଏଇ ବର୍ଷ ହେଇନି, ମାନେ ବାରି, ଆମ ବାରିରେ ବି ପ୍ରବଳ ହୁଏ। ଏତେ ଛତୁ ହୁଏ ଆଉ କୁହନ୍ତୁନି, ଖାଇ ବି ହୁଏନି, ଚିଟା ହେଇଯାଉ, ଖାଇ ଖାଇ ଚିଟା ହେଇଯାଉ। ଆଉ ଏ ବର୍ଷ ତ କ'ଣ ପାଇଁ ହେଲାନି କି ପଛକୁ ହେବ କହିପାରିବିନି, ହେଇନି ଏ ବର୍ଷ କାହିଁକି। ଛୋଟ ଛୋଟ ହେଇଛି, ଏଇଟା ଥାଉ, କାଲିକି ନେବୁ। ବାପରେ। ବଣା ମୁଣ୍ଡରେ କେତେ ପାଣି ଫୁଲ ହେଇଯାଇଛି ପୁରା। ଛତୁ ତୋଳିଦା ନେଇଯା। ବାପରେ, ଆଗ ତୋଳିଦିଏ। ଦେଖନ୍ତୁ ମାନେ କେମିତି ଜଙ୍ଗଲ ହେଇଛି। ମୁଁ ଜଙ୍ଗଲ ଭିତରେ ଅଛି, ମୋତେ ଡର ଲାଗୁଛି। ତ ମୁଁ ଯାଇ ଆଗ ତୋଳା ତୋଳି କରିଦିଏ, ତାପରଠୁ ଆପଣ ସାଙ୍ଗରେ ପୁଣି ଥରେ ଭିଡ଼ିଓରେ ଦେଖା। ଆଗ ତୋଳି ଦେଇକି ମୋ କାମଟି ମୁଁ ଫିନିଶ୍ କରିଦିଏ। କେତେ ଆଡ଼େ ହେଇଛି ଛତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଦେଖନ୍ତୁ ସେ ଆଡ଼େ ବୋଲି ହେଇଛି। କଢ଼ ଗୁରା ବୋଲି ଜଣାପଡ଼ୁନି। ଜୁମ୍ କରୁଛି, ଦେଖନ୍ତୁ ଟିକେ। ତ ମୁଁ ଯାଏ ତୋଳି ଦିଏ। ହଉ, ଏତିକି ତ ହେଲେ ପତ୍ର ଛେଦ ହେଇଯିବୁ। ଏ ବର୍ଷ ତ କିଛି ମିଳିଲାନି, ଆଗକୁ ମିଳୁଛି କି ନାହିଁ ଭଗବାନଙ୍କୁ ଜଣା। ହଉ, ଏବେ ରଖେ, ଆଗ ତୋଳା ତୋଳି ସାରିଦିଏ, ତାପରେ ଯାହା ହେବ। ଛୋଟ ଛୋଟ ଗୁରା ରଖିଦେବି, କାଲି କରିବା ସବୁ।
ଆଉ ସବୁ ଛୋଟ ଛୋଟ ହେଇଛି, ତ ସେଇଥିପାଇଁ ଛାଡ଼ିଦେଲି। କାଲି ସକାଳେ ମା ଆସିଲେ ନେଇକି ଯିବେ। ଏବେ ଫେର ମଶା ଜୋରେ ହେଇଯାଇଛି, ତ ଏଠି ଆଉ ତୋଳି ହେବନି। ଜଙ୍ଗଲକୁ ଏ ମଶା ଏତେ ଜୋରେ ହେଇଛନ୍ତି, ଆଉ କୁହନ୍ତୁନି। ତ ଆଉ ଏଇଠି ଗୋଟେ ଗୋଟେ ବଡ଼ ବଡ଼ ହେଇଛି, ଯାଉ ଟିକେ ତୋଳିଦେବି, ତୋଳି ଦେଇକି ପଳେଇବି ଘରକୁ। କାଲି ମା ଆସିଲେ ନେବେ, ନହେଲେ ମୁଁ ଆସିକି ନେବି। ସକାଳୁ ତ ଆସିହେବନି, ସେ ଝିଅକୁ ସ୍କୁଲ ଛାଡ଼ିଦେବି, ଏଇ ଟାଇମ୍ରେ ଆସିବି, ନହେଲେ ଦ୍ୱିପହର ଟାଇମ୍ରେ ଆସିବି, ସେ ନେଇକି ଯିବି। ଝିଅକୁ ଶୁଆଇ ଦେଇକି ଆସିବି, ନେଇକି ଯିବି, ଆଉ ରନ୍ଧା ହେବ। ଏବେ ଯାଇ ପଳେଇବି। ଆସିବୁ କିରେ? ଯିବାକୁ କେମିତି ହେଉଛି, ଯିବ ଭାରି ବୋଲି। ତା ମା ନାହିଁ, ଏଠୁକା ନେଇକି ବାନ୍ଧିଦେଲେ ଭେଁ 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 ରଡ଼ି ଛାଡ଼ିବ। ତା ମା ଆସିଲେ ନେବି। ତିନିଟା ହେଇଛି ଚରୁ ହେଲେ। ତ ଏଇଠି ଦେଖନ୍ତୁ, ଛତୁ ଆସିଲା ହେରି। ଆମେ ଏବେ ଧରିକି ଚାଲିବୁ ଘରେ। ୟାକୁ ପାଣିରେ ପକେଇକି ସବୁତିକ ସଫାସୁତୁରା କରିବି। ତାର ଏଇ ଯେଉଁ ଲମ୍ବା ଲମ୍ବା ନାଡ଼ ଅଛି, ତାକୁ ସବୁ ଭାଙ୍ଗିବି। ଭାଙ୍ଗିକି ବେସର ଦେଇକି ଚଡ଼ଚଡ଼ି କରି ଖାଇବା, ଟେଷ୍ଟି। ଆଜି ହେବ ଛତୁ ତରକାରୀ, ଭାତ ଆଉ ଡାଲି। କୁଆଡ଼େ ଗଲା ଏଇଟା? କୋଉ ଭିତରେ ପଳେଇଲା? ଆଉ ପଘାରୁ ଫିଟିଛି, ଆଉ ଧରା ଦେବନି ସେ। ଏରା କରି ଯେଉଁ ନାହାନ୍ତି ନା, ଏଇ ଧାଡ଼ି ବାରି ଯାକ ସବୁ ହେଇଥିବ, ମାନେ ସିଁ ହେଲା ଭଳିଆ। ତାରା ଫୁଟିବା, ତାରା ବି ଏତିକି ଆକାଶରେ ଫୁଟୁନଥିବ ଯେତିକ ହେଇଥିବ। ଏଇପଟ ଲାଇନି, ଏଇପଟ ଲାଇନି ସବୁ ହେଇଥିବ ବାରି ଭିତରେ। ବର୍ଷା କ'ଣ ପାଇଁ ହେଇନାହାନ୍ତି ଆଉ। ଏମିତି ସବୁ ହେଇଥିବ। ଏଇଟା ଯେମିତି ଦେଖାଯାଉଛି, ଏମିତି ସବୁ ସିଁ ମାରିକି ହେଇଥିବ ବାରି ସାରା। ସେ ବାରି ଭିତରେ ବି ହେଇଥିବ। ସେ ଯେଉଁ ହଳଦୀ ହେଇକା ସବୁ ଲାଗିଛି, ସବୁ ବାରି ଭିତରେ ହେଇଥିବ। ଏପଟେ ବି ହେଇଥିବ ଏଇ ବାରି ତିକ। ହଉ, ଆମେ ଏବେ ଯିବୁ। ଚାଲ, ମଶା ଜୋରେ ହେଇଗଲେଣି। ହଉ, ଭିଡ଼ିଓଟିକୁ ଏମିତି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ବହୁତ ସାରା କମେଣ୍ଟ ପ୍ଲିଜ୍ କରନ୍ତୁ, ଆଉ ପ୍ଲିଜ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଆଉ ଲାଇକ୍ ଯେଉଁ ବହୁତ କରନ୍ତୁ। ଆଉ ଯେ କେହି ବି ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହିଦେବି, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ ପ୍ରେସ୍ କରିଦେବେ। ଯାଏ, ଝିଅକୁ ଛାଡ଼ିକି ଆସିଛି। ଝିଅ ବି କ'ଣ ହେବଣି, କାନ୍ଦିବଣି କି କ'ଣ। କହିଲି ତ ବାବା ପାଖରେ ତୁ ଯିବୁ ମାର୍କେଟ। ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ଚପଲ ଫପଲ ପିନ୍ଧେଇଦେଲି, ରେଡ଼ି କରିଦେଲି। କହିଲି ଯା ବୁଲିକି ଆସିବୁ କହିଦେଇ ଛାଡ଼ି ଦେଇକି ପଳେଇ ଆସିଛି। କ'ଣ କରୁଛି ମୁଁ ଜାଣିନି, ଖେଳୁଛି କି କ'ଣ କରୁଛି ଯେ, କୁଆଡ଼େ ଯାଇଛି କେଜାଣି। ତାକୁ ଯଦି ଆଣିଥାନ୍ତି, ମଶା ଗୁରା ଯେଉଁ ପ୍ରକାର ମଶା ହେଇଛନ୍ତି, ଝୁଣି ପକେଇଥାନ୍ତି କାଳେ ଗୁହାଟି। ଆଣିକି ଖାଉଛି ଘରେ। କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ହୁଁ, କ'ଣ ଖାଉଛୁ? ସୁସୁ କରିଦେଇଛୁ କି ସାର୍ଟରେ? ଛତୁ ଆଣିକି ତାକୁ ପାଣିରେ ବତୁରେଇ ଦେଇଥିଲି, ତ ଏବେ ଯାଉଛି ଧୋଇଦେବି, କାରଣ ବେଳ ଆସିକି ଦେଖନ୍ତୁ, ବେଳ ବୁଡ଼ିଗଲାଣି, ଆସିକି 6ଟା ବାଜିଲାଣି। ତ ଏବେ ଯାଉଛି ଆକୁ ଧୋଇଦେବି। ଧୋଇ ଦେଇକି ଏଇ ବାଲ୍ଟିକି ଢାଳିଦେବି, ଏଇଥିରେ ଫେର ଆଉ ଥରେ ଧୋଇବି। ତ ଯାଉଛି ପୁରାପୁରି ସଫା କରିଦେବି, କାରଣ ବାଲି ଗୁଡ଼ା ଲାଗିଛି। ଆକୁ ଯଦି ରାନ୍ଧିବି, କାଚୁର କାଚୁର ଲାଗିବ ତାକୁ। ସେଇଥିପାଇଁ ଆକୁ ଭଲକିନା ଧୋଇଦେବି। ଦେଖନ୍ତୁ, ମକଚା ମକଚା କରି ଧୋଇଦେଲେ ପୁରା ଛାଡ଼ି ଯାଉଛି, ସଫା ପୁରା ହେଇଯିବ। ତାକୁ ଯାଉଛି ଭଲକିନା ଧୁଆ ଧୁଇ କରିଦେବି, ତାପରେ ଆକୁ ଟିକେ ରନ୍ଧା ହେବ। ଚାଲନ୍ତୁ, ଧୋଇଦିଏ ଆଗ।
ବାଛୁରୀଟା ରହିଯାଇଛି ବାରିଆଡ଼େ, ଯାଇ ଆଗ ବାଛୁରୀକି ଆଣିକିରି। ସବୁ ଧୁଆ ଧୁଇ କରିଦେଲି, ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, କିଛି ବି ବାଲି ନାହିଁ, ପୁରା କ୍ଲିନ୍ ହେଇଗଲା। ଆକୁ ଯାଉଛି ମସଲା, ସୋରିଷ, ଜିରା, ଲଙ୍କା, ଧନିଆ ସବୁ ମିଶେଇକି ବାଟିଦେବି। ଅଦା ଆଉ ରସୁଣ ମିଶେଇକି ବାଟିଦେବି। ଆକୁ ଭାଜିବି, ଟମାଟୋ ଦେଇକି ରାନ୍ଧିବି, ଯାହା ରନ୍ଧାବଢ଼ା କରିବି। ଆସିକି ଦେଖନ୍ତୁ, ଟାଇମ୍ ବେଳ ବୁଡ଼ିଗଲାଣି ତ। ହଁ,